ଯୋଡ଼େ ଚିଠି ଆସିଛି, ଗୋଟେ ହୋଟେଲ ଆସୋସିଏସନ୍ ତରଫରୁ ଆସିଛି, ଗୋଟେ ଦଇତାପତି ନିଯୋଗ ତରଫରୁ ଆସିଛି। ଦଇତାପତି ନିଯୋଗର ସମସ୍ତ କର୍ମକର୍ତ୍ତାମାନଙ୍କୁ ବା ଭାଇମାନଙ୍କୁ ସମସ୍ତଙ୍କୁ ଆହ୍ୱାନ କରାଯିବ, ସେମାନଙ୍କୁ ମଧ୍ୟ ଜଣାଇ ଦିଆଯିବ। ଏଇ ହେଲା ଗୋଟେ ସିଷ୍ଟମ୍। ତାପରେ ମଧ୍ୟ ହୋଟେଲ ଆସୋସିଏସନ୍ ଆଜି ଗୋଟେ 5ଟା ବେଳେ ମିଟିଂ ଡାକିଛି। ଆମର ଗୋଟେ ଜେନେରାଲ ମିଟିଂ ଅଛି, ତା ଦେହରେ ମଧ୍ୟ ଏଇଟା ପଡ଼ିବ। ସେ ହୋଟେଲ ଆସୋସିଏସନ୍ ମଧ୍ୟ ସେମାନେ ଚିଠି କରିଛନ୍ତି। ସେ ଚିଠି ଯାହା ଦେଇଛନ୍ତି, ସେ ଚିଠି ହିସାବରେ ଆମେ ପ୍ରତ୍ୟେକ ରିସେପସନ୍ରେ ସେଟାକୁ ଲଗେଇବୁ। ଲୋକମାନେ ଯେଉଁମାନେ ଆସିବେ, ଟୁରିଷ୍ଟମାନେ ଆସିବେ, ତାଙ୍କୁ ଆହ୍ୱାନ କରାଯିବ। ସେ ଯେଉଁ ଆପଣଙ୍କ ଟିଭି ମାଧ୍ୟମରେ ମୁଁ ଜଣାଉଛି, ରେଲୱେ ଷ୍ଟେସନଠୁ ଧରି ବସ୍ ଷ୍ଟାଣ୍ଡଠୁ ଧରି ମନ୍ଦିର ପାଖାପାଖି ଧରି କିଛି ଆୱାରନେସ୍ର ବୋର୍ଡ଼ ଲଗାଯାଉ ଅପ୍ ଟୁ ଭୁବନେଶ୍ୱର। ତାହେଲେ ଯେଉଁମାନେ ଆସିବେ, ତାହେଲେ ସେମାନେ ମଧ୍ୟ ନିଜେ ସଚେତନ ହେବେ ଯେ ଆମେ ଏଇ ଡ୍ରେସ୍ କୋଡ଼୍ ପାଇଁ କ'ଣ, ବା ପଚାରି ପାରିବେ, ବା ବିଭିନ୍ନ ହୋଟେଲ ବା ଲଜିଂ ବା ଧର୍ମଶାଳା ବିଭିନ୍ନ ଜାଗାରେ ପଚାରି ପାରିବେ। ସେଥିପାଇଁ ନିଶ୍ଚିନ୍ତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ଜିନିଷ ଏଇଟା। ଆଉ ସମସ୍ତ ସେବାୟତ ଭାଇମାନେ ମଧ୍ୟ ଏହାକୁ ସ୍ୱାଗତ କରୁଛନ୍ତି। ଆଉ ସବୁ ସେବାୟତ ଭାଇମାନେ ମଧ୍ୟ ନିଯୋଗମାନଙ୍କୁ ମଧ୍ୟ ଆଜିର ମଧ୍ୟ ଚିଠି ଦିଆହେଇଛି, ସେମାନେ ମଧ୍ୟ ତାଙ୍କ ନିଯୋଗମାନଙ୍କୁ ଆଲୋପ କରିବେ। ଯେଉଁମାନେ ଯାତ୍ରୀ ପଣ୍ଡା ଅଛନ୍ତି, ଯେଉଁମାନଙ୍କ ଷ୍ଟେଟ୍ ପଣ୍ଡା ଅଛନ୍ତି, ସେମାନେ ମଧ୍ୟ ତାଙ୍କ ଗୁମାସ୍ତାମାନଙ୍କୁ ଜଣେଇବେ ଆଉ ସେମାନେ ମଧ୍ୟ ଜଣେଇବେ ଯେ ଏଇଟା ଗୋଟିଏ କାର୍ଯ୍ୟକାରୀ ହେଲା। ତେଣୁ ବିଭିନ୍ନ ଷ୍ଟେଟ୍ର ପଣ୍ଡା ଅଛନ୍ତି ସବୁ।
ଆଉ ଆପଣ କହୁଥିଲେ ଯୋଉ ନ୍ୟାସନାଲ ଲେଭେଲରେ ଯୋଉ ଗଣମାଧ୍ୟମରେ ଏଇଟା ପ୍ରଚାର କରିବା ଦରକାର।
ସେଥିପାଇଁ ଏକୁ ମଧ୍ୟ ନ୍ୟାସନାଲ୍ ଲେବୁଲରେ ମୁଁ ତ କଲିକତାରେ ଗୋଟେ ପ୍ରେସ୍ ମିଟ୍ ନେଉଛି ୟା ଭିତରେ, କାଲି ପରଦିନ ଭିତରେ। କିନ୍ତୁ ନ୍ୟାସନାଲ୍ ଲେବୁଲରେ ଯଦି ମୁଖ୍ୟ ପ୍ରଶାସକ ବା ରାଜ୍ୟ ସରକାର ଏଇ ଜିନିଷ କରାହେଇଛି ବୋଲି ଗୋଟେ କରାଯାଏ, ତାହେଲେ ମଧ୍ୟ ବହୁତ ଲୋକ ମଧ୍ୟ ନିଶ୍ଚିତ ଭାବରେ ହିନ୍ଦୀ ଇଂଲିଶର ଖବରକାଗଜରେ ବାହାରୁ, ତା ସାଙ୍ଗେ ସାଙ୍ଗେ ଟିଭି ମାଧ୍ୟମରେ ବାହାରୁ, ଦୂରଦର୍ଶନରେ ବାହାରୁ, ଇଟିଭିରେ ବାହାରୁ, ଏସବୁ ଜିନିଷରେ ବାହାରିଲେ କ'ଣ ହେବ? ବିଭିନ୍ନ ଟିଭିରେ ବାହାରିଲା ମାନେ ୟାର ଗୋଟେ ପ୍ରଚାର ପ୍ରସାର ହେବ, ଲୋକ ଜାଣିବେ ଯେ ପ୍ରକୃତରେ ଏଇ ଜିନିଷ ହେଉଛି। ସେଥିପାଇଁ ସମସ୍ତ ଲୋକ ଆଲୋକ ହେଇକି ଆସିବେ। ଡ୍ରେସ୍ ମାନେ ଏଇ ଡ୍ରେସ୍ରେ ଆସନ୍ତୁ,
ପୂର୍ଣ୍ଣତା ମାନେ ଶରୀର
ଶରୀରକୁ ବନ୍ଦ କରିକି ଆସନ୍ତୁ, ଶରୀରକୁ ଓପନ୍ ନ କରି ଆସନ୍ତୁ ନାହିଁ। ପଞ୍ଜାବୀ କୁର୍ତ୍ତା ପିନ୍ଧନ୍ତୁ, ପ୍ୟାଣ୍ଟ ଫୁଲ୍ ପ୍ୟାଣ୍ଟ ସାର୍ଟ ପିନ୍ଧନ୍ତୁ, କିଛି ସୁନ୍ଦର ଜିନିଷ। ଗୋଟେ ଛିଡ଼ା ରହିଛି, ଗୋଟେ ଜିନ୍ ପ୍ୟାଣ୍ଟ ପିନ୍ଧି ତଳେ ଓହଳିଛି, ଏଇ ଟାଇପ୍ର ଜିନିଷ ନ ହଉ।
ଲେଡ଼ିଜ୍ ମାନେ ଶାଢ଼ୀ ନା ସାଲୱାର?
ଲେଡ଼ିଜ୍ ମାନେ ଶାଢ଼ୀ ଆଉ ସାଲୱାର ପିନ୍ଧନ୍ତୁ। ଆଉ ଛୋଟ ପିଲାମାନେ ମଧ୍ୟ ଯେଉଁମାନେ, ସେମାନେ ମଧ୍ୟ 12 ବର୍ଷରୁ ତଳ ଯେଉଁମାନେ, ତାଙ୍କୁ ମଧ୍ୟ ଟ୍ରାଉଜର ପଞ୍ଜାବୀ ପିନ୍ଧେଇକିରି ଆଣନ୍ତୁ, କିଛି ଅସୁବିଧା ନାହିଁ।